ମୁଗ୍ଧ ହୋଇ ଭଗତପୁର ଗ୍ରାମର ଟ୍ୱିଙ୍କିଲ ପରିଡ଼ା ତଥା କଲଣ୍ଡା ଗ୍ରାମର କସ୍ତୁରୀ ବେହେରା, ଲବଣୀ ପରିଡ଼ା, ଝୁମ୍ପୁଲି ଖୁଣ୍ଟିଆ, ସୁମିତ୍ରା ପରିଡ଼ା, ଦେବକୀ ଖୁଣ୍ଟିଆ, ରାଜଶ୍ରୀ ଖୁଣ୍ଟିଆ, ଅରୁଣ ଖୁଣ୍ଟିଆ। ଦେବକୀ ଖୁଣ୍ଟିଆ ଏବଂ ରାଜଶ୍ରୀ ଖୁଣ୍ଟିଆ 50 ଟଙ୍କା ପ୍ରଦାନ କରିଛନ୍ତି, ଅରୁଣ ଖୁଣ୍ଟିଆ 50 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଅନ୍ୟ ସମସ୍ତ ମା ମାନେ ସମସ୍ତେ ମିଶି 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆଶା ଗାୟିକା ଭଉଣୀ ତାକୁ ସାଦରେ ଗ୍ରହଣ କରିବେ।
ଓମ୍ ପରସ୍ୱାହା ଦ୍ୱିତୀୟାରୁଦ୍ରବସମିତତାଂ ବ୍ରହ୍ମଣଶ୍ରୀଧତିକୈः ଗୁରୁଦେନ ତନ୍ମଧୈବ ସତ୍ୟା ସତ୍ୟଜମାନସ ପୂର୍ଣ୍ଣକାମ ସ୍ୱସ୍ତେନ ଇନ୍ଦ୍ର ବୃହସ୍ରବାः ସ୍ୱସ୍ତେନ ଭୂଷା ବିଶ୍ୱଦେବାः ସ୍ୱସ୍ତେନ ସ୍ତାକ୍ଷରିଷ୍ଠନେମି ସ୍ୱସ୍ତେନ ବୃହସ୍ପତିର୍ଦଧାତୁ।
ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଇନ୍ଦ୍ରବର୍ଦ୍ଧନ୍ତୁ ଅତ୍ର ଭଗବନ୍ତ ବିଶ୍ୱରାଜ୍ୟ ଅପଭ୍ୟନ୍ତରାପଣ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାः ନ୍ୟାୟେନ ମାର୍ଗେଣ ମହି ମହିଷାः ଗୁରୁବ୍ରହ୍ମ।
ଆଉ ଏକ ବିଶେଷ ଘୋଷଣା, ମା ତାରିଣୀ ପାଲା ବାୟକ ପରିଷଦ କେନ୍ଦୁଝର ଜିଲ୍ଲା ଗାୟିକା ଭଉଣୀ ଏବଂ ସମ୍ପୂର୍ଣ୍ଣ ପାଲା ଦଳ ପାଇଁ 500 ଗୋଟି ଭାରତୀୟ ମୁଦ୍ରା ଶ୍ରଦ୍ଧାରେ ପ୍ରେରଣା ରାଶି ହିସାବରେ ପ୍ରଦାନ କରିଛନ୍ତି। ଆଶା କଳାକାରମାନେ ତାକୁ ସାଦରେ ଗ୍ରହଣ କରିବେ।
ସତ୍ୟନାରାୟଣ ବା ଯଜ୍ଞ ପୁରୁଷ ମା ତାରିଣୀ ଜଗତ ଜନନୀ ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ଆମର ଇଏ ସଂଘର ଆହୁରି ଉନ୍ନତିର ଉନ୍ନତି ହଉ।
ସମସ୍ତେ ଟିକେ କରତାଳି ଦେବା। କଳାକାରମାନଙ୍କୁ ଉତ୍ସାହିତ କରିବା।
ବୋଲ ମନ ହରି ବୋଲ। ଦେବର୍ଷି ନାରଦ ସର୍ବପ୍ରଥମେ ଆଜ୍ଞା ରୁହ ଟିକେ, ସର୍ବପ୍ରଥମେ ଆଜ୍ଞା ପହଞ୍ଚିଗଲେ ଗୋପପୁରରେ। ପ୍ରଥମେ ଆଜ୍ଞା ଦେଖୁଛନ୍ତି ସାର୍ କାହାକୁ ନା ଗୋପ ନାରୀ ମାନେ କେମିତି ଭଗବାନ କୃଷ୍ଣଙ୍କର ବିଚ୍ଛେଦରେ କେମିତି ଅଛନ୍ତି, କେତେ ମଙ୍ଗଳରେ ଅଛନ୍ତି, କେତେ ଆନନ୍ଦରେ ଅଛନ୍ତି। ଭକ୍ତ କବି ଦୀନକୃଷ୍ଣ ଦାସ ଆଜ୍ଞା ଗୋଟିଏ ପଦ ଲେଖିଲେ। କଣ ଲେଖିଲେ ନା ଇଏ କେ କହିବ ଗୋପ ଯୁବତୀଙ୍କ ତପ ଏ ମାନବ ଶରୀର ଭଳି। ଏ କେ କହିବ ଗୋପ ଯୁବତୀଙ୍କ ତପ ମାନବ ଶରୀର ବହି। ଆହା କୃଷ୍ଣ ଭଗନ୍ତରେ କୃଷ୍ଣ ନିରନ୍ତରେ କୃଷ୍ଣ କଥା ମାନ କହି। ପରମବ୍ରହ୍ମ ନାରାୟଣ ଭଗବାନ ଶ୍ରୀକୃଷ୍ଣଙ୍କର ବିଚ୍ଛେଦରେ ଗୋପ ନାରୀ ମାନେ, ବ୍ରଜପୁର ନାରୀ ମାନେ କିଏ ଗାଲର ହାତ ଦେଇ ବସିଛି ତ ହାୟ କୃଷ୍ଣ, କିଏ କାନ୍ଥକୁ ଧରି ଛିଡା ହେଇଛି ତ ହାୟ କୃଷ୍ଣ, ହାୟ କୃଷ୍ଣ, ହାୟ କୃଷ୍ଣ, ହାୟ କୃଷ୍ଣ। ଚାରିଦିନ ଦେଇ ଚାରିଦିନ କଣ୍ଟକ ଦେଇ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ସେ ଆସୁନାହିଁ। ଏତେ ଜିଦିଆ ସେ କୃଷ୍ଣ। ସେପଟେ ତାର ବାଲ୍ୟ ସଖା ସୁବଳ ସୁଦାମା ଏମାନେ ଗୋଟି ଗୋଟି କରି ଫଳକୁ ଥୋଇ ଦେଇଛନ୍ତି, ଆମେ କେହି ଖାଇବୁ ନାହିଁ, ଏଇଠି ବସିକି ରହିବୁ ଆମେ, ସେ ନ ଆସିବା ପର୍ଯ୍ୟନ୍ତ ଆମେ କେହି ଖାଇବୁ ନାହିଁ। ଏ ଦୃଶ୍ୟକୁ ଦେଖିବା ପରେ ସାର୍ ଆଉ ଗୋଟିଏ ପଦ ମୁଁ ଯିବି, ଆପଣମାନେ ମତେ କ୍ଷମା କରିଦେବେ, ତଥାପି ମୁଁ ଆପଣମାନଙ୍କ ଠାରୁ ଅନୁମତି ନେଇ ଯାଉଛି। ଆହ୍ଲାଦିନୀ ଶକ୍ତିର ପ୍ରତିକାର ଶ୍ରୀ ରାଧିକା ସୁନ୍ଦରୀକୁ ଭାବୁଛନ୍ତି, ଦେଖୁଛନ୍ତି। ରାଧିକା ସୁନ୍ଦରୀ ମନେ ମନେ ବିଚାର କରୁଛନ୍ତି, ଇଏ ରାତି ପାହିଗଲାଣି ନା ରାତି ପାହି ନାହିଁ? ଆଲୋ ଇଏ ଲଳିତା, ଇଏ ବିଶାଖା, ଇଏ ଚିତ୍ରରେଖା, ଇଏ ରାତି ପାହିଗଲାଣି, ଇଏ ରାତି ପାହି ନାହିଁ, ରାତି ପାହି ଯାଇଛି, ପାଗଳୀଙ୍କ ଭଳି ହେଇଯାଇଛି। ଗୋଟିଏ ପଦ, ପାହିଲା ରଜନୀ ଶ୍ୟାମ, ମୋ ପଣତ କାନି ତୁମେ ଛାଡ଼ି ଦିଅ, ଆରେ ମତେ ଟାଣିକି ଧର ନାହିଁ, ରାତି ପାହିଗଲାଣି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ ଆହା ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ ଆହା ଦିବସରେ ପ୍ରୀତି କଲେ, ଦିବସରେ ପଣତ କାନି ଛାଡ଼ି ଦିଅ, ରାତି ପାଇଗଲାଣି, ତମକୁ ଟିକେ କଣ ଲାଜ ଲାଗୁନି? ଆଜି କୃଷ୍ଣଙ୍କ ବିଚ୍ଛେଦରେ ଆହ୍ଲାଦିନୀ ଶକ୍ତିର ପ୍ରତିକାର ରାଧିକା ସୁନ୍ଦରୀ ପାଗଳିନୀ ହେଇଯାଇଛନ୍ତି। ସାର୍, ଗୋଟିଏ ପଦ ହାତରେ ସରଳ ବଣି ଟିକେ ଧରିଛି, ଅତି ଆଦରରେ ଅତି ସ୍ନେହରେ ସବୁତକ ଯଶକୁ ଯିଏ ଢାଳି ଦେଇଥିଲେ ମା ଯଶୋମତୀ, ମା ଯଶୋଦା। ଯଶ ଦିୟତେ ଇତି ଯଶୋଦା। ବାତ୍ସଲ୍ୟ ସ୍ନେହରେ, ବାତ୍ସଲ୍ୟ ମମତାରେ ସରଳମଣି ଧରିଛନ୍ତି, କୋଇଲିକି ସାକ୍ଷୀ ରଖି କହୁଛନ୍ତି। ଆଜି ଏ କଳାକାର ମାନଙ୍କ ପାଇଁ ମୁଁ ଗୋଟିଏ ପଦ ସମୟ ନେଉଛି ସମସ୍ତଙ୍କର ଅନୁମତି ନେଇ। ସ୍ୱର୍ଗତ
ଲୋକନାଥ କର।
ଲୋକନାଥ କର, ଗାୟକ ଭୂଷଣ ଲୋକନାଥ କର। ଏ ପାଲାବାଲା ମାନେ ବାୟକ ହୁଅନ୍ତୁ ବା ସଙ୍ଗୀତ ହୁଅନ୍ତୁ, ସାର୍ ଗାୟକ ହୁଅନ୍ତୁ, ଏ କରୋନାରେ କେତେ ହଜିଗଲେ, କେତେ ମରିଗଲେ, ଗୋଟିଏ ଟଙ୍କା ସରକାରଙ୍କର ଅନୁଦାନ ନାହିଁ। କ୍ୟାନ୍ସରରେ ରହି ଲୋକନାଥ କର ଆଜ୍ଞା କୋଇଲିକୁ ସାକ୍ଷୀ ରଖି ଗୋଟିଏ କଥା କହୁଛନ୍ତି, ମା ଯେମିତି, ବାପା ମା ଯେମିତି ଜୀବନ ସାରା ଖଟି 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 ଯାହା ଆଣିଥିବେ ସନ୍ତାନଙ୍କ ନିକଟରେ ଢାଳି ଦେବେ, ଶେଷରେ ବାର୍ଦ୍ଧକ୍ୟ ସମୟରେ ଆଜ୍ଞା ସାର୍ କେହି ବାପା ମାକୁ ପୋଷୁନାହାନ୍ତି, ଖାଇବାକୁ ଦଉନାହାନ୍ତି। ଆଜିର ଇଏ ଓଡ଼ିଶାର ପାଲା ଗାୟକ ହୁଅନ୍ତୁ, ଗାୟିକା ହୁଅନ୍ତୁ, ପାଳିଆ ହୁଅନ୍ତୁ ବା ବାୟକ ହୁଅନ୍ତୁ, ଆପଣମାନଙ୍କୁ ଆନନ୍ଦ ଦେଇ, ଆପଣମାନଙ୍କୁ ଖୁସି ଦେଇ ଆଜ୍ଞା କାହାକୁ କ୍ୟାନ୍ସର ହେଇଯାଉଛି ତ କିଏ ହାର୍ଟ ରୋଗରେ ଚାଲି ଯାଉଛି ତ କାହାକୁ ବ୍ଲଡ ପ୍ରେସରରେ କିଏ ତା ଜୀବନ ଚାଲି ଯାଉଛି। ଲୋକନାଥ କର ମେଡିକାଲରେ ରହି କହୁଛନ୍ତି, ପ୍ରଭୁ ଗୋଟିଏ ପତ୍ର ଖାଲି ଲେଖିଦଉଛି, କୋଇଲି ଲୋ ଉଡ଼ି ଯିବୁ ମୋଡ଼ିଶା ଦେଶ। କହିଲା, କୋଇଲି, ମୁଁ ତ ଆଉ ଭେଲୋରରୁ ଗାଁକୁ ଫେରି ଯାଇ ପାରିବି ନାହିଁ। ମୁଁ ପ୍ରଭୁଙ୍କର କଥା ଦିପଦ ଆପଣଙ୍କ ଆଗରେ ଛିଡା ହେଇ କହୁଥିଲି, ଏ ପତ୍ରଟି ମୁଁ ଦଉଛି, ତୁ ଆମ ଗାଁ ଠାକୁରଙ୍କ ନିକଟରେ କୋଇଲି ଦେଇଦେବୁ। କୋଇଲି ଲୋ ଉଡ଼ି ଯିବୁ ମୋଡ଼ିଶା ଦେଶ, କୋଇଲି ଲୋ ଉଡ଼ି ଯିବୁ ମୋଡ଼ିଶା ଦେଶ, ଏ କହିବୁ ମୋ ଦୁଃଖ ଯାଇ, କହିବି ମୋ ଦୁଃଖ ଯାଇ ଗୋପୀନାଥ ପାଶଲୋ, କୋଇଲି ଲୋ କୋଇଲି କୋଇଲି। ଆଲୋ କୋଇଲି, ମୁଁ ତ ଆଉ ଗାଁକୁ ଆଜ୍ଞା ଫେରି ପାରିବିନି। ଏଇ ମୁଁ ଆସିଛି ସାର୍, ଯିବି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତଥାପି ଆଜି ଆପଣମାନଙ୍କୁ ଦେଖନ୍ତୁ, ସେମାନେ କେତେ କଷ୍ଟ ସହି, କେତେ ଦୁଃଖ ସହି ଆପଣମାନଙ୍କୁ ଆନନ୍ଦ ଦେଉଛନ୍ତି। ପୁଣି କୋଇଲିକି ସାକ୍ଷୀରେ କହୁଛି, କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ, କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ, ଏ ଖଣ୍ଡ ଚରଣ ଶରଣ, ଖଣ୍ଡ ଚରଣ ଶରଣ ଯାଇ କହି ଦିଅଲୋ କୋଇଲି ଲୋ। ଆଲୋ କୋଇଲି, ଖଣ୍ଡ ଖଣ୍ଡ ହେଇ ମାଂସ ଆଜ୍ଞା ଦେହରୁ କଟା ସରିଲାଣି, ଆଉ କଣ ମୁଁ ବଞ୍ଚିବି? ଆଲୋ କୋଇଲି, ଠାକୁରଙ୍କ ନିକଟରେ ଆଜ୍ଞା ପ୍ରାର୍ଥନା କରି କେତେ ଆରାଧନା କରି ଯାଇଛନ୍ତି। ଆପଣମାନେ ସେମାନଙ୍କର ଭଲ ପାଇବା ଶ୍ରଦ୍ଧାକୁ ଥରେ ବୁଝନ୍ତୁ। ଯେ ବାପା ମାକୁ ଆପଣମାନେ ବୁଝିପାରିବେ, ତାହେଲେ ସାରେ କଳାକାରକୁ ବୁଝିପାରିବେ। ହଉ ଧନ ଦେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଜୟ। ପ୍ରେମ ସେ ରାଧା ରମଣ ହରି ଗୋବିନ୍ଦ ମୋହନ ବଂଶୀଧାରୀ ଗୋବିନ୍ଦ ଜୟ ଜୟ ମୋହନ ବଂଶୀଧାରୀ ଗୋବିନ୍ଦ, ଏ ରାଧା ରମଣ ହରି ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ। ଦୀନଜନ ସଂରକ୍ଷଣ ମହାବାହୁ, ଦୀନଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ। ଇଏ ଗ୍ରାମରୁ ପବିତ୍ର ସ୍ଥାନରୁ, ଏ ଗ୍ରାମରୁ, ଏ ଦେଶରୁ।
ହରି ହେ ହରି କରିବେ।